ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବାକୁ ଯିବା ଗୁଜୁରାତି ରେସିପି ଖାଣ୍ଡବି। ଏଇ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ବନେଇବା ଗୁଜୁରାତି ରେସିପି ଖାଣ୍ଡବି। ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଖାଣ୍ଡବି ବେସନରେ ବନିଥାଏ। ଆମେ ଆଜି ବନେଇବା ସୁଜି ଆଉ ଦହିରେ। ପ୍ରଥମେ ମୁଁ ମିକ୍ସର ଜାର୍ ନେଇଛି। ମୁଁ ଗିନାଟି ସୁଜି ନେଇଛି। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସୁଜିଟା ଆମର ଗୁଣ୍ଡ ହେଇଯାଇଛି। ଏପରି ଗୁଣ୍ଡ ହେବା ଦରକାର। ଆମେ ତାପରେ ପକେଇ ନେବା ଦହି। ମୁଁ ଗିନାଟି ଦହି ନେଇଛି। ଛୋଟ ଛୋଟ ଅଦା 2 ଖଣ୍ଡ, ତାପରେ ଚାଉଳ ଚୁନା 2 ଚାମଚ, ମଇଦା 2 ଚାମଚ। ତାପରେ ଆକୁ ଆମେ ପାଣି ଦେଇ ଚିକଣ କରି ବାଟି ନେବା। ବେଟରରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା, ଅଳ୍ପ ଟିକେ ଚିଲି ଫ୍ଲେକ୍ସ, କିଛି କଟା ହୋଇଥିବା ଧନିଆ ପତ୍ର। ଆକୁ ଆମେ ଘାଣ୍ଟି ନେବା। ଏତିକି ପାଣି ହେବା ଦରକାର। ଆମେ ଏବେ ଆକୁ ଘୋଡ଼େଇ ନେବା 10 ମିନିଟ୍ ପାଇଁ। ସେଇ 10 ମିନିଟ୍ ଭିତରେ ଆମେ ଆଳୁ ଆଉ ପନିର ମସଲାଟା ବନେଇ ନେବା। ମୁଁ ଆଳୁ କୋରି ଦେଇଛି, ପନିର ମଧ୍ୟ କୋରି ଦେଇଛି। ଆମେ ଖାଣ୍ଡବି ଉପରେ ଲେୟର ଦେବା ପାଇଁ ପନିର ମସଲା ବନେଇ ନେବା। କରେଇ ବସେଇ ନେଇଛି, କିଛି ଅଏଲ୍ ପକେଇ ନେବା। ଅଳ୍ପ ଟିକେ ଜିରା, କଟା ହେଇଥିବା ଭୃସଙ୍ଗା ପତ୍ର, କଟା ହେଇଥିବା କଞ୍ଚା ଲଙ୍କା, ଏଇ ରେସିପିଟା କମ୍ ଅଏଲରେ ଭଲ ରେସିପିଟା ହୁଏ। ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ। ଏଇ ରେସିପିଟି କମ୍ ତେଲରେ ଚଟପଟା ବନିଯାଏ। ଏଇଟା ପିଲାମାନେ ବା ବଡ଼ମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ସକାଳ ଜଳଖିଆରେ ବା ସନ୍ଧ୍ୟାରେ ଯେକୌଣସି ଟାଇମରେ ମଧ୍ୟ ଆପଣ ବନେଇ ପାରନ୍ତି। ଅଦା ରସୁଣ କଷା ଭଲ ଭାବେ ହେଇଯାଇଛି। ଏଥିରେ ଆମେ ଲୁଣ ପକାଇ ନେବା, ହଳଦୀ ପାଉଡର, ତାପରେ ଆମେ କୋରା ହେଇଥିବା ଆଳୁଟା ପକାଇ ନେବା। ଆଳୁ ପନିର ମସଲାଟା ସ୍ମୁଥ ଭାବରେ ଆକୁ ବନେଇବା। ତାପରେ ଆମେ ଖାଣ୍ଡବି ଉପରେ ଲେୟର ଦେବା ନା। ପନିର କୋରା ହେଇଥିବା ପକାଇ ନେବା। ଆକୁ ଆମେ ଘାଣ୍ଟି ନେବା। ଆଳୁ ଆଉ ପନିର ଭଲ ଭାବେ ମିଶାଇ ନେବା। ଆଳୁ ମସଲାଟା ଆମର ଭଲ ଭାବେ ବନିଯାଇଛି। ଆମେ ଲାଷ୍ଟରେ ପକେଇବା ଚାଟ୍ ମସଲା, ଅଳ୍ପ କିଛି ଧନିଆ ପତ୍ର କଟା। ଭଲ ଭାବେ ଘାଣ୍ଟି ନେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଆଳୁ ମସଲାଟା ଆମର ସ୍ମୁଥ ହେଇସାରିଛି।
ଆଳୁ ମସଲାଟାକୁ ଆମେ ଗ୍ୟାସରୁ ବାହାର କରି ଆକୁ କିଛି ସମୟ ପାଇଁ ଥଣ୍ଡା କରିନେବା। ଖାଣ୍ଡବି ବନେଇବା ପାଇଁ ଗୋଟେ କରେଇ ନେଇଛି ଆଉ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ଷ୍ଟାଣ୍ଡ ନଥିଲେ ମଧ୍ୟ ଗୋଟେ ଗିନା ବସେଇକି ଏପରି ଆପଣ ନେଇପାରିବେ। ତାପରେ ମୁଁ ପାଣି ପକେଇବି। କରେଇଟା ଆମର ଗରମ ହେଇସାରିଛି। ଏ କରେଇରେ ଏ ପ୍ଲେଟଟା ଆମର ସେଟ୍ ହେବା ପାଇଁ ମୁଁ ଦୁଇଟି ପ୍ଲେଟ୍ ନେଇଛି। ଦୁଇଟି ପ୍ଲେଟ୍ ନେବା କାରଣ ହେଲା, ଗୋଟିଏ ବାହାର କଲା ପରେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଆଉ ଗୋଟେ ଥାଳି ବସେଇ ନେବା। ବେଟରଟା ଆମର ଭଲ ଭାବେ ସେଟ୍ ହେଇସାରିଛି। ଆମେ ପ୍ଲେଟରେ ଭଲ ଭାବେ ବ୍ରସରେ ତେଲ ଲଗେଇ ନେବା। ତାପରେ ଆମେ ବେଟରଟା ପକେଇ ନେବା। ତାପରେ ଚାରିଆଡ଼େ ଆମେ ଫେଲି ନେବା, ତାକୁ ପତଳା କରିବା। ଦେଖନ୍ତୁ, ଆମର କରେଇର ପାଣିଟା ଫୁଟି ଯାଇଛି। ଏବେ ଆମେ ଆ ଉପରେ ଥାଳିଟା ଥୋଇ ନେବା। ତାପରେ ଆମେ ଘୋଡ଼େଇ ନେବା। ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ଆମର ହେଇସାରିଛି। ଆମେ ଦେଖି ନେବା ପ୍ଲେଟ୍ କାଢ଼ିକି। ଦେଖନ୍ତୁ, କିଛି ଲାଗୁନି। ଆମେ ଏବେ ପ୍ଲେଟଟାକୁ ବାହାର କରିନେବା। ତାପରେ ଆମେ ସେକେଣ୍ଡ ଥାଳିଟାକୁ ବସେଇ ନେବା। ସେମ୍ ପ୍ରୋସେସରେ ଆଉ ସବୁ ଖାଣ୍ଡବି ବନେଇ ନେବା। ଥାଳିଟା ଆମର ଥଣ୍ଡା ହେଇସାରିଛି। ଆମେ ଏବେ ଆକୁ ବାହାର କରିନେବା। ଛୁରୀରେ ଆମେ ଚାରି ସାଇଡ୍ ଏମିତି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ବାହାରିଗଲା। ଆଉ ଗୋଟେ ମୁଁ ପ୍ଲେଟ୍ ନେଇଛି। ତା ଉପର ଭାଗଟାରେ ମୁଁ ତେଲ ଲଗେଇ ନେବି। ଖାଣ୍ଡବିଟା ପକେଇ ନେବା। ତା ଉପରେ ଆମେ ପନିର ଆଉ ଆଳୁ ମସଲାଟା ଦେବା। ଆମେ ଆଳୁ ମସଲାଟାକୁ ଚାରିଆଡ଼େ ଦେବା। ଆମର ଆଳୁ ପନିର ମସଲାଟା ଚାରିପଟେ ଲାଗିଯାଇଛି। ଆକୁ ଆମେ ରୋଲ କରିନେବା। ରୋଲକୁ ଆମେ କାଟି ନେବା। ଆଉ ସବୁ ଏମିତି ଏଇ ପ୍ରୋସେସରେ କରିନେବା। ପ୍ରସ୍ତୁତ ହେଇଯାଇଛି ଆମର ଗୁଜୁରାତି ରେସିପି ଖାଣ୍ଡବି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁତ ସାରା କମେଣ୍ଟ ଦେବେ। ଆପଣଙ୍କର କମେଣ୍ଟ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆପଣମାନେ ଯଦି ମୋର ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ କରିବେ ଆଉ ସେୟାର କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।